ଶକ୍ତିଶାଳୀ ହେବ Congress, ମଜବୁତ ହେବ ପ୍ରତ୍ୟେକ ଜିଲ୍ଲା committee. ଜିଲ୍ଲା ସ୍ତରରେ ସାଂଗଠନିକ ସ୍ଥିତିକୁ ମଜବୁତ କରାଯିବ, ବଦଳିବ ସାଂଗଠନିକ କାର୍ଯ୍ୟଶୈଳୀ। ଏହାକୁ ନେଇ ପରିବର୍ତ୍ତନ କାର୍ଯ୍ୟକାରିଣୀ ବୈଠକରେ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ରାଜ୍ୟ ପ୍ରଭାରୀ। କଟକ Shaktinagar ସ୍ଥିତ ଜିଲ୍ଲା Congress କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକାରିଣୀ ବୈଠକରେ କର୍ମୀଙ୍କୁ ମନ୍ତ୍ରଣା ଦେଇଛନ୍ତି Odisha ପ୍ରଭାରୀ ଏ ଚେଲା Kumar. Odisha ଗସ୍ତରେ ଆସି ବିଭିନ୍ନ ଜିଲ୍ଲାରେ ପହଞ୍ଚି କାର୍ଯ୍ୟକାରିଣୀ ବୈଠକରେ ଦଳର କର୍ମୀଙ୍କୁ ଦଳର ସଂଗଠନକୁ ଗ୍ରାମ ସ୍ତରରେ ମଜବୁତ କରିବାକୁ ହେବ ବୋଲି କହିଥିଲେ। ତେବେ କଟକରେ ଆୟୋଜିତ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ ରାଜ୍ୟ ପ୍ରଭାରୀ। ଯେଉଁଭଳି ଭାବରେ BJD ସରକାର ଗୁଣ୍ଡରାଜ ଚଳାଇଛନ୍ତି, ତାହାକୁ ଦଳ ବରଦାସ୍ତ କରିବ ନାହିଁ ବୋଲି କହିଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିବାରୁ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନେ ବହୁ ଅପରାଧୀଙ୍କ ସହ ସମ୍ପର୍କ ରଖିଥିବା କହିଛନ୍ତି। ତେବେ ଏହାରି ଭିତରେ ରାଜ୍ୟ Congress ଯୁବ, ଛାତ୍ର ଏବଂ ମହିଳା କର୍ମୀମାନେ ମମିତାଙ୍କୁ ନ୍ୟାୟ ଦେବା ଲାଗି ଜୋରଦାର ଆନ୍ଦୋଳନ ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଙ୍କିର ପୂର୍ବତନ ବିଧାୟକ Debashish ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ BJD ଏବଂ BJP କର୍ମୀ ଓ ନେତା Congress ଦଳରେ ସାମିଲ ହୋଇଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ରାଜ୍ୟ ପ୍ରଭାରୀ ଏବଂ ଜିଲ୍ଲା ନେତୃବୃନ୍ଦ।
The law and order situation of Orissa is much concerned subject of the country. Orissa government is run by Gundas Raj. The crime rate in Orissa is a serious subject. One after the other daughter of this state is getting raped, murdered, not only by unknown persons, but by the supporters of the BJD, the ruling government. Ministers of the state government are directly or indirectly, they are backing the criminals. Many, many incidents has happened, but no serious action or none of the responsible persons have taken the accountability and resigned in all these years.
କଟକରୁ Balaram ନାୟକଙ୍କ report, Kamyab TV.